ବନ୍ଧୁଗଣ, ନୂଆ ବର୍ଷର ପ୍ରଥମ ଦିନରେ ଆପଣ ନୋଟରେ ଗୁଡ଼ାଇ ଦିଅନ୍ତୁ ଏହି ଦୁଇଟି ଜିନିଷ। ଆପଣଙ୍କର ଘରକୁ ଏତେ ମାତ୍ରାରେ ଧନ ଆସିବ ଯେ ଆପଣ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କର ଘର ଏବେ ସୁଖ, ଶାନ୍ତି ଏବଂ ଧନ ସମୃଦ୍ଧିରେ ଭରପୁର ହୋଇଯିବ। ଏହା ସହିତ ଆପଣଙ୍କର ଥିବା ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ ମଧ୍ୟ ହୋଇଯିବ ଏବଂ ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁଗଣ, ଆପଣଙ୍କ ସହିତ ଅତୀତରେ ଯାହା ତ ଘଟିଯାଇଛି, ତାହାକୁ ତ ଆପଣ ସୁଧାରି ପାରିବେ ନାହିଁ, କିନ୍ତୁ ଆପଣଙ୍କର ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି, ତାହାକୁ ଆପଣ ନିଶ୍ଚୟ ରୂପରେ ଟିକିଏ ନା ଟିକିଏ ପରିବର୍ତ୍ତନ ତ ନିଶ୍ଚୟ ରୂପରେ କରିପାରିବେ। ସେଥିପାଇଁ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆପଣ ମାନନ୍ତୁ ଅବା ନ ମାନନ୍ତୁ, ସମଗ୍ର ସଂସାର ଆମର ଗ୍ରହମାନଙ୍କର ଚଳନା ହିସାବରେ ହିଁ ଚାଲିଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ହିଁ ନିର୍ଭର ହୋଇଥାଏ। ଆଉ ସେହି ନବଗ୍ରହମାନଙ୍କର ଯେଉଁ ସ୍ଥିତି ହୋଇଥାଏ ବା ଦୃଷ୍ଟି ହୋଇଥାଏ, ତାହା କୌଣସି ବ୍ୟକ୍ତିକୁ ରାଜାରୁ ଗରିବ ଏବଂ ଗରିବରୁ ରାଜା ମଧ୍ୟ ବନାଇ ଦେଇପାରେ। ତେବେ ବନ୍ଧୁଗଣ, ଯଦି ଆପଣ ମୋର ଏହି ଭିଡ଼ିଓଟିକୁ ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଆପଣ ଆଜିର ଏହି ଭିଡ଼ିଓରେ ଜାଣିବା ପାଇଁ ପାଇବେ କେତେ ଗୁଡ଼ିଏ ଉପାୟ ସମ୍ପର୍କରେ, ଯେଉଁ ଉପାୟ ଗୁଡ଼ିକୁ ଆପଣ ଯଦି ନୂଆ ବର୍ଷର ପ୍ରଥମ ଦିନରେ କରିନେଉଛନ୍ତି, ତାହେଲେ ସେହି ଉପାୟ ଦ୍ୱାରା ଆପଣଙ୍କର ଜୀବନ ନିଶ୍ଚୟ ରୂପରେ ବଦଳିଯିବ। ଆପଣ ଧରି ନିଅନ୍ତୁ ଯେ ଯଦି ଆପଣଙ୍କର 2024ରେ ଧନଜନିତ ବହୁତ ପ୍ରକାରର ସମସ୍ୟା ଆପଣଙ୍କ ଜୀବନରେ ଆସୁଥିଲା ଏବଂ ଧନଜନିତ ବହୁତ ପ୍ରକାରର ଅସୁବିଧାରେ ଆପଣ ସମ୍ମୁଖୀନ ହୋଇଯାଉଥିଲେ, ଧନ ଆପଣଙ୍କ ଜୀବନରେ ଆସିବା ବନ୍ଦ ହୋଇଯାଇଥିଲା, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଧୀରେ ଧୀରେ ଅର୍ଥ ଲାଭ ତଳକୁ ତଳକୁ ଖସି ଚାଲିଥିଲା, ଏହା ସହିତ ଆପଣଙ୍କ ଉପରେ ଋଣ କରଜର ଭାର ମଧ୍ୟ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଯାହାକୁ ଆପଣ ଶୁଝିବାରେ ମଧ୍ୟ ସମର୍ଥ ହୋଇପାରୁନାହାନ୍ତି, ସେହି ସବୁଥିରୁ ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି ଆଉ ଆପଣ ଯଦି ଚାହୁଁଥାନ୍ତି କି ଆପଣଙ୍କର ଏହି ନୂତନ ବର୍ଷ 2025ରେ ସେହି ସବୁ ସମସ୍ୟା ଆପଣଙ୍କର ଜୀବନରେ ନ ରହୁ, ଆପଣ ଯଦି ଏକ ଭଲ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ସୁଖ ସମୃଦ୍ଧି ଭରା ଜୀବନ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2025 ମସିହାର ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ଏହି ଉପାୟଟିକୁ ପାଳନ କରିବା ପାଇଁ ପଡ଼ିବ। କାହିଁକିନା ଏପରି ମାନାଯାଇଥାଏ ଯେ ବର୍ଷର ଆରମ୍ଭ ଦିନରେ ଯେଉଁ ବି କାର୍ଯ୍ୟ ଆପଣ କରିଥାନ୍ତି ବା ବର୍ଷର ଆରମ୍ଭ ଦିନଟି ଯଦି ଆପଣଙ୍କର ଖୁସିରେ କଟିଥାଏ, ତାହେଲେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କର ଖୁସିରେ କଟିଥାଏ। ଆଉ ଯଦି ବର୍ଷର ଆରମ୍ଭ ଆପଣଙ୍କର ଦୁଃଖରେ କଟିଥାଏ, ତାହେଲେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କର ଦୁଃଖରେ କଟିଯାଇଥାଏ। ତେଣୁ ଆପଣ ନିଶ୍ଚୟ ରୂପରେ ଏହି ଉପାୟଟିକୁ କରନ୍ତୁ ଏବଂ ଉପାୟଟିକୁ କରିସାରିବା ପରେ ଆପଣ ତଳେ ଆସି ନିଶ୍ଚୟ ରୂପରେ କମେଣ୍ଟ ବକ୍ସରେ ଆପଣଙ୍କୁ କେଉଁ ପ୍ରକାରର ଫଳ ସବୁ ମିଳିଲା, କେଉଁ ପ୍ରକାରର ଶାନ୍ତି ସୁଖ ସବୁ ମିଳିଲା, ତାହା ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ସେହି ଉପାୟ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଏହା ସହିତ ଚ୍ୟାନେଲଟିରେ ଯଦି ପ୍ରଥମ ଥର ପାଇଁ ଆପଣ ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲଟିରେ ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆମେ ସେହି ସବୁ ଉପାୟ ଗୁଡ଼ିକ ସମ୍ପର୍କରେ। ତେବେ ସେଥିମଧ୍ୟରୁ ପ୍ରଥମ ଉପାୟଟି ହେଉଛି ଆପଣଙ୍କ ନିକଟକୁ ଧନକୁ ଆକର୍ଷଣ କରିବାର ମହା ଉପାୟ। ବନ୍ଧୁଗଣ, ଏହି ଉପାୟଟି ତନ୍ତ୍ରଶାସ୍ତ୍ର ଉପରେ ଆଧାରିତ ଅଟେ। ଆଉ ବର୍ଷର ପ୍ରଥମ ଦିନରେ ଯଦି ଆପଣ ବିଧିବିଧାନ ପୂର୍ବକ ଏହି ଉପାୟଟିକୁ ଆପଣ ପାଳନ କରିନେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କର ଘରକୁ ଧନର ଆଗମନ ହେବ ଏବଂ ଆପଣଙ୍କ ନିକଟକୁ ଯେଉଁ ଧନ ଆସିବ ବା ଯେଉଁ ଅର୍ଥ ଆସିବ, ସେହି ଅର୍ଥକୁ ଆପଣ ସଞ୍ଚୟ କରିବାରେ ସାମର୍ଥ୍ୟ ହେବେ। ଏହା ସହିତ ଆପଣଙ୍କ ନିକଟରେ ଧନର ବୃଦ୍ଧି ମଧ୍ୟ ହେବ। ତେବେ ଆପଣଙ୍କୁ 1 ଜାନୁଆରୀ ବୁଧବାର ଦିନ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ ସ୍ନାନ କରିନେବାର ଅଛି। ତାପରେ ଯାଇ ଆପଣ ହଳଦିଆ ରଙ୍ଗର କିମ୍ବା ଲାଲ କଲର୍ର ଆପଣ ଏକ ବସ୍ତ୍ର ପରିଧାନ କରିନିଅନ୍ତୁ। କାହିଁକି ନା ହଳଦିଆ ରଙ୍ଗ ଏବଂ ଲାଲ ରଙ୍ଗ ଏହା ଶ୍ରୀହରି ବିଷ୍ଣୁଙ୍କର ଏବଂ ମାତା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ଅଟେ। ଆଉ ଆପଣମାନେ ସମସ୍ତେ ନିଶ୍ଚୟ ରୂପରେ ଜାଣିଥିବେ ଯେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜାରେ ଏହି ଦୁଇଟି ରଙ୍ଗର ବସ୍ତ୍ର ନିଶ୍ଚୟ ରୂପରେ ବ୍ୟବହାର କରାଯାଇଥାଏ।
ତେବେ ବନ୍ଧୁଗଣ, ଏତିକି କାର୍ଯ୍ୟ ଆପଣ କରିସାରିବା ପରେ ଆପଣଙ୍କୁ ଏହାପରେ ଗୋଟିଏ 500 ଟଙ୍କିଆ ନୋଟ୍ କିମ୍ବା ଗୋଟିଏ ଆପଣଙ୍କୁ 100 ଟଙ୍କିଆ ନୋଟ୍ ନେବାର ଅଛି। ଆପଣ ଯେପରି ଧ୍ୟାନ ରଖିବେ ଯେ 100 ଟଙ୍କାରୁ କମ୍ ନୋଟ୍ ଆପଣ ନେବେ ନାହିଁ। ଆପଣ 100 ଟଙ୍କିଆ ନୋଟ୍ ନେବେ, ନଚେତ୍ ଆପଣ ଗୋଟିଏ 500 ଟଙ୍କିଆ ନୋଟ୍ ନେବେ। ତାହାପରେ ଆପଣ ଏକ କଞ୍ଚା ହଳଦୀ ଖଣ୍ଡଟିଏ ନେବେ, ଯାହାକି ଆପଣଙ୍କୁ ଆପଣଙ୍କର ମାର୍କେଟରେ ବହୁତ ସହଜରେ ମିଳିଯିବ। ଏହି ହଳଦୀକୁ ଆମର ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର ବୋଲି ମାନାଯାଇଥାଏ। ଆଉ ଏପରି ମଧ୍ୟ ଦେଖିବା ପାଇଁ ଗଲେ ଅନେକ ପୂଜା ପାଠରେ ଆମର ହିନ୍ଦୁ ଧର୍ମରେ ହଳଦୀର ନିଶ୍ଚୟ ରୂପରେ ବ୍ୟବହାର ତ କରାଯାଇଥାଏ। ମାତା ଲକ୍ଷ୍ମୀଙ୍କ ପୂଜାରେ ନିଶ୍ଚିନ୍ତ ରୂପରେ ହଳଦୀର ବ୍ୟବହାର କରାଯାଇଥାଏ। ଏହା ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜାରେ ମଧ୍ୟ ହଳଦୀର ବ୍ୟବହାର କରାଯାଇଥାଏ। ଏହାପରେ ଆପଣ ସେହି 500 ଟଙ୍କିଆ ନୋଟ୍ କିମ୍ବା 100 ଟଙ୍କିଆ ନୋଟ୍ ଆଉ ସେହି କଞ୍ଚା ହଳଦୀର ଖଣ୍ଡଟିକୁ ଆପଣ ଆପଣଙ୍କର ସାଥିରେ ନେଇ ଆପଣଙ୍କର ଘରେ ଥିବା ଠାକୁର ଘର କିମ୍ବା ପୂଜା ଘର ମଧ୍ୟକୁ ଯାଆନ୍ତୁ। ତାପରେ ଆପଣ ଆପଣଙ୍କର ପୂଜା ଘରେ କିମ୍ବା ଠାକୁର ଘରେ ଯେଉଁଠାରେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତି ଆପଣ ରଖିଛନ୍ତି, ସେହି ସ୍ଥାନରେ ଭଗବାନଙ୍କ ସମ୍ମୁଖରେ ଆପଣ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପ ପ୍ରଜ୍ୱଳନ କରିସାରିବା ପରେ ଆପଣ ଯେଉଁ ନୋଟ୍ କିମ୍ବା ଯେଉଁ ହଳଦୀ ଆପଣ ନେଇଛନ୍ତି, ଏହି ଦୁଇଟି ଜିନିଷକୁ ଆପଣ ଆପଣଙ୍କର ହାତ ପାପୁଲିର ମଝିରେ ରଖନ୍ତୁ ଏବଂ ଦୁଇ ହାତକୁ ଯୋଡ଼ନ୍ତୁ। ଅର୍ଥାତ୍ ଆପଣ ଆପଣଙ୍କର ଦୁଇ ହାତକୁ ନମସ୍କାର ଭଙ୍ଗୀରେ ରଖନ୍ତୁ ଆଉ ସେହି ନୋଟ୍ ଏବଂ ସେହି କଞ୍ଚା ହଳଦୀର ଖଣ୍ଡକୁ ଆପଣଙ୍କର ଦୁଇ ହାତ ମଝିରେ ରଖନ୍ତୁ। ତାପରେ ଆପଣ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ ନିଶ୍ଚୟ ରୂପରେ କରନ୍ତୁ। ଓମ୍ ମହାଲକ୍ଷ୍ମୀ ନମଃ, ଏହି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ ନିଶ୍ଚୟ ରୂପରେ ଆପଣ କରନ୍ତୁ। ଆଉ ଏହି ମନ୍ତ୍ରକୁ ଆପଣ 11 ଥର ଜପ କରିବେ, କାହିଁକି ନା 11 ସଂଖ୍ୟାଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ତ ଆପଣ ନିଶ୍ଚୟ ରୂପରେ ଜାଣିଗଲେ। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ତାପରେ ଆପଣ ସେହି ନୋଟ୍ରେ ସେହି ହଳଦୀ ଖଣ୍ଡଟିକୁ ରଖି ଆପଣ ଗୁଡ଼ାଇ ଦିଅନ୍ତୁ। ଏହାପରେ ଆପଣ ଏକ ରକ୍ଷା ସୂତ୍ର ନିଅନ୍ତୁ। ତାପରେ ଆପଣ ଯେଉଁ ହଳଦୀଟିକୁ ନୋଟ୍ରେ ଗୁଡ଼ାଇଲେ, ସେଇ ଜିନିଷଟାକୁ ଆପଣ ସେହି ରକ୍ଷା ସୂତ୍ରରେ ବାନ୍ଧି ଗୁଡ଼ାଇ ଦିଅନ୍ତୁ। ତାପରେ ଆପଣ ଯେଉଁଠାରେ ଟଙ୍କା ରଖୁଛନ୍ତି ନିଜର ଆଲମାରିରେ, ତା ମଧ୍ୟରେ ଆପଣ ଦକ୍ଷିଣ ଦିଗକୁ ରଖିଦିଅନ୍ତୁ। କେବଳ ଏତିକି ଉପାୟ ଆପଣଙ୍କୁ ନୂଆ ବର୍ଷର ପ୍ରଥମ ଦିନରେ ସନ୍ଧ୍ୟା ସମୟରେ ଠିକ୍ ରୂପରେ କରିନେବାର ଅଛି। କେବଳ ଏତିକି ଉପାୟ ପାଇଁ ଆପଣଙ୍କୁ ମାତ୍ର 2 ମିନିଟ୍ ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟରୁ ବାହାର କରି ନୂଆ ବର୍ଷର ପ୍ରଥମ ଦିନର ସନ୍ଧ୍ୟାରେ କରିନେବାର ଅଛି। ଆଉ ମନେ ରଖିବେ ଯେ ସମ୍ପୂର୍ଣ୍ଣ ବର୍ଷ ସାରା ଯେପରି ସେହି ନୋଟଟିକୁ ଆପଣ ଜମାରୁ ବି ଖର୍ଚ୍ଚ କରିବେ ନାହିଁ। ଏହା ସହିତ ଆପଣଙ୍କ ପକ୍ଷେ ଯଦି ସମ୍ଭବ ହୁଏ, ତାହେଲେ ଆପଣ 500 ଟଙ୍କିଆ ନୋଟ୍ରେ ଏହି ଉପାୟଟିକୁ କରିପାରିବେ। ଯଦି ସମ୍ଭବ ହୁଏ, ଆପଣ 100 ଟଙ୍କିଆ ନୋଟ୍ରେ ଆପଣ କରିପାରିବେ। ଆପଣଙ୍କ ପକ୍ଷେ ଯେଉଁଟା ସମ୍ଭବ ହେବ, ସେଇଟା ନିଶ୍ଚୟ ରୂପରେ କରିନେବେ। ଆଉ ଖର୍ଚ୍ଚ ନ କରିବା ପାଇଁ ଏଥିପାଇଁ ମୁଁ ଆପଣଙ୍କୁ କହିଲି, କାହିଁକି ନା ଆପଣ ଏହି ଉପାୟଟିକୁ କରିସାରିବା ପରେ ଏହି ନୋଟଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଯାଏ ଏବଂ ତା ସହିତ ଏହି ହଳଦୀ ଖଣ୍ଡଟି ମଧ୍ୟ ଆପଣଙ୍କର ଅଭିମନ୍ତ୍ରିତ ହୋଇଯାଏ, ଯାହା ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ। ଏହା ସହିତ ଏହା ମଧ୍ୟ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ସେହି ଆଶୀର୍ବାଦ ଆପଣଙ୍କ ପାଇଁ ବନିଯିବ, ଯାହାପରେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଏହା ସହିତ ଆପଣଙ୍କୁ ଅନେକ ଦିଗରୁ ଧନ ରୋଜଗାର କରିବାର ବାଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ମଧ୍ୟ ଏକ ଛୋଟ ଉପାୟ, ଯାହାକୁ ଆପଣ ନୂଆବର୍ଷର ପ୍ରଥମ ଦିନ ଅର୍ଥାତ୍ 1 ଜାନୁଆରୀ 2025 ବୁଧବାର ଦିନ କରିନେବାର ଅଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ସକାଳ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବାର ଅଛି। ତାପରେ ଆପଣ ଆପଣଙ୍କର ନିତ୍ୟକର୍ମ ସାରି ନେଇ ଆପଣ ସ୍ନାନ କରିନେବେ। ସମ୍ପୂର୍ଣ୍ଣ ରୂପରେ ଆପଣ ଶୁଦ୍ଧ ହୋଇସାରିବା ପରେ ଶୁଦ୍ଧ ବସ୍ତ୍ର ଆପଣ ପରିଧାନ କରି ଆପଣ ଆପଣଙ୍କର ଘର ନିକଟରେ ଥିବା ମନ୍ଦିରକୁ ଯିବେ ଏବଂ ମନ୍ଦିରକୁ ଯିବା ସମୟରେ ଆପଣଙ୍କ ସାଥିରେ ଆପଣ ଏକ ନଡ଼ିଆ ନେଇକରି ଯିବେ। ଆଉ ସେହି ନଡ଼ିଆକୁ ସେହି ମନ୍ଦିର ପାଖରେ ଥିବା କୌଣସି ଭିକାରୀ କିମ୍ବା ଯେକୌଣସି ଲୋକଙ୍କୁ ହେଉ ଆପଣ ଦାନ କରିଦେବେ। କାହିଁକି ନା ଆମର ଧର୍ମଶାସ୍ତ୍ରରେ ଲେଖାଯାଇଛି ଯେ ଯଦି କୌଣସି ବ୍ୟକ୍ତି ବର୍ଷ ଆରମ୍ଭର ପ୍ରଥମ ଦିନରେ, ମାନେ କୌଣସି ବର୍ଷର ଯେଉଁଦିନ ଆରମ୍ଭ ହୋଇଥାଏ, ସେହି ଦିନରେ ଯଦି କୌଣସି ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଶୁଦ୍ଧ ହୋଇ କୌଣସି ମନ୍ଦିରକୁ ଯାଇ ଆଉ ଯେପରି ସେହି ବ୍ୟକ୍ତି ଜଣକ ଉପବାସ ରହିଥିବା ଆବଶ୍ୟକ। ଏହାପରେ ସେହି ବ୍ୟକ୍ତି ଯଦି କୌଣସି ଜିନିଷକୁ ଦାନ କରିଥାନ୍ତି ମନ୍ଦିରରେ, ତ ସେହିଭଳି ବ୍ୟକ୍ତିବିଶେଷଙ୍କର ନବଗ୍ରହମାନେ ତାଙ୍କର ସାଥ ନିଶ୍ଚୟ ରୂପରେ ଦେଇଥାନ୍ତି। ଏହା ସହିତ ନବଗ୍ରହ ପୀଡ଼ାରୁ ମଧ୍ୟ ସେହିଭଳି ବ୍ୟକ୍ତିବିଶେଷଙ୍କୁ ମୁକ୍ତି ମିଳିଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ନବଗ୍ରହ ଜନିତ କିଛି ବି ସମସ୍ୟା ରହିଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ନବବର୍ଷର ପ୍ରଥମ ଦିନରେ ଅର୍ଥାତ୍ 1 ଜାନୁଆରୀ 2025 ବୁଧବାର ଦିନ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରନ୍ତୁ। ଆଉ ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ରହିଥାଏ, ତାହେଲେ ଆପଣ ଯେଉଁ ଉପାୟଟି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ନୋଟ୍ ଏବଂ ହଳଦୀ ଖଣ୍ଡର ଉପାୟ, ସେହି ଉପାୟଟିକୁ ଆପଣ ନିଶ୍ଚୟ ରୂପରେ କରନ୍ତୁ। ଆଉ ଆପଣ କେଉଁ ଉପାୟଟି କଲେ ଏବଂ ତାର ଫଳ ଆପଣଙ୍କୁ ମିଳିଲା କି ନାହିଁ, ତାହା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଏହି ଉପାୟଟିକୁ କରିବା ସମୟରେ ଆପଣ ନିଶ୍ଚୟ ରୂପରେ ଆପଣଙ୍କର ମନରେ ବିଶ୍ୱାସ, ଭକ୍ତି ଏବଂ ଭରସା ଭଗବାନଙ୍କ ଉପରେ ରଖି ନିଶ୍ଚୟ ରୂପରେ ଏହି ଉପାୟଟିକୁ କରିବେ, ଯାହାଫଳରେ ଆପଣଙ୍କୁ ନିଶ୍ଚୟ ରୂପରେ ଏହି ଉପାୟଟିର ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣ ଏହି ଭିଡ଼ିଓଟି ଯାହା କୁହାଗଲା ତାହା ନିଶ୍ଚୟ ରୂପରେ ବୁଝିପାରିଥିବେ ଏବଂ ଆପଣଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଲା। ତେବେ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।